ରାଜସ୍ୱ ନିରୀକ୍ଷକଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେଲେ ବାଲି ମାଫିଆ। ଫଳରେ ଗୁରୁତର ଅବସ୍ଥାରେ ଉଲମାରା ଆର୍ଆଇ ଦିଲ୍ଲୀପ ଚାନ୍ଦଙ୍କୁ ଜଳେଶ୍ୱର ଜିକେ ବଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଶାସନର କଡ଼ା ଆଭିମୁଖ୍ୟ ପରେ ବି ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରି କମିବାର ନାଁ ଧରୁନି। ପ୍ରତିଦିନ କୋଟି କୋଟି ଟଙ୍କାର ବାଲି ଚୋରାଚାଲାଣ ହେଉଛି ଆଉ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଗତକାଲି ରାତିରେ ଜଳେଶ୍ୱର ତହସିଲର ଅତିରିକ୍ତ ତହସିଲଦାରଙ୍କ ସହ ଉଲମାରା ଆର୍ଆଇ ଦିଲ୍ଲୀପ ଚାଙ୍ଗ ଓ ଶିବଶଙ୍କର ଭଞ୍ଜ ପାଟ୍ରୋଲିଂ କରୁଥିବା ବେଳେ ପଶ୍ଚିମବଙ୍ଗ ଆଡ଼କୁ ଏକ ବାଲି ବୋଝେଇ ଡମ୍ପର ଦ୍ରୁତ ଗତିରେ ମାଡ଼ି ଆସୁଥିବା ଦେଖି କର୍ମଚାରୀମାନେ ଅଟକାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ଗାଡ଼ି ନ ଅଟକାଇ ଡ୍ରାଇଭର ଆର୍ଆଇ ଦିଲ୍ଲୀପ ଚାନ୍ଦଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ ଆର୍ଆଇ ଦିଲ୍ଲୀପଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୁଲିସ ଓ ତହସିଲ କର୍ମଚାରୀ ପହଞ୍ଚିଛନ୍ତି।
ହସ୍ପିଟାଲ ଆସିଲି, ଏଡ଼ିସନାଲ ତହସିଲଦାର ଆଉ ଆର୍ ଆଇ ଦିଲ୍ଲୀପ ବାବୁ ଏବଂ ଅଲଗା ଷ୍ଟାଫ୍ ସବୁ ମିଶିକି ସେମାନେ ଯାଇଥିଲେ ଏନଫୋର୍ସମେଣ୍ଟରେ। ଆମିଳିଭଟା ଛକ ପାଖରେ ଗୋଟେ ଇଭେଣ୍ଟ ହେଇଛି, ଆଉ ସେଟା ଡିଟେଲ୍ ମୁଁ ଜାଣିନାହିଁ। ମୁଁ ଆଗ ତାଙ୍କ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ ପହଞ୍ଚିଗଲି। ଆମର ପ୍ରଥମ ଲକ୍ଷ୍ୟ ହେଉଛି ତାଙ୍କୁ କେମିତି ଭଲରେ ତାଙ୍କର ଦେହ ଭଲ ହେବା ଦରକାର। ଆଉ ସେ ଗୋଡ଼ ଟିକେ ଆଙ୍ଗୁଳି ଚପି ଯାଇଛି।
କ'ଣ ଘଟଣାଟା ହେଇଛି ସାର୍ ଆପଣଙ୍କର ଯେଉଁ?
ସେ ଏନଫୋର୍ସମେଣ୍ଟ ଚାଲିଥିଲା ବେଳେ ସେ ସବୁ ଗାଡ଼ି ଅଟକିଲାନି, ସେ ଚାଲିଗଲା। ସେଇଟା ଉପରେ ଟିକେ ଦୁର୍ଘଟଣା ଘଟିଛି।